ଭଲ କୋଭିଡ ପରିଚାଳନା ପାଇଁ ଓଡ଼ିଶାକୁ ପ୍ରଶଂସା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସଂଗଠନ ପକ୍ଷରୁ କୁହାଯାଇଛି, ମହାମାରୀ ସମୟରେ କୋଭିଡକୁ ଠିକ୍ ଭାବରେ ପରିଚାଳନା କରିପାରିଛି ଓଡ଼ିଶା। ଠିକ୍ ପରିଚାଳନା ଯୋଗୁଁ ରାଜ୍ୟରେ ମୃତ୍ୟୁହାର କମ୍ ଆଉ ସୁସ୍ଥ ହାର ଅଧିକ ରହିଛି। କରୋନା ମୁକାବିଲା ପାଇଁ ଗ୍ରାମ ପଞ୍ଚାୟତକୁ ସାମିଲ କରାଯାଇ ପରିଚାଳନାକୁ ବିକେନ୍ଦ୍ରୀକରଣ କରାଯାଇପାରିଛି। ଉଚ୍ଚ ଟେଷ୍ଟିଂ କୌଶଳ ସହିତ ପ୍ରଭାବଶାଳୀ ଢଙ୍ଗରେ ରୋଗୀଙ୍କ ଯତ୍ନ ନିଆଯାଇପାରିଛି ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବରେ କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା କରି ଲୋକଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେଇପାରିଛି। କୋଭିଡ ସମୟରେ ପ୍ରବାସୀ ଶ୍ରମିକଙ୍କ ଆଗମନକୁ ଠିକ୍ ଭାବରେ ପରିଚାଳନା କରିଛି ଓଡ଼ିଶା। ସବୁଠାରୁ ବଡ଼ କଥା ହେଲା, କୋଭିଡ ପରିଚାଳନାରେ ମିଶନ ଶକ୍ତିକୁ ସାମିଲ କରାଯାଇପାରିଛି। ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇ ସାମାଜିକ ଦୂରତା, ସଚେତନତା, ଚିକିତ୍ସା କ୍ଷେତ୍ରରେ ଠିକ୍ ନିଷ୍ପତ୍ତି ନିଆଯାଇଛି ଆଉ ଏସବୁର ଠିକ୍ ଭାବରେ ତଦାରଖ ବି ହୋଇପାରିଛି। ଓଡ଼ିଶାର ଟେଷ୍ଟିଂ ଷ୍ଟ୍ରାଟେଜିକୁ ବି ପ୍ରଶଂସା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ଏନେଇ ଅଧିକ ଆଲୋଚନା କରିବା, ଭବାନୀ ପ୍ରସାଦ ଦାସ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଭବାନୀ, ଯଦି ଦେଖିବା ତାହେଲେ ହୁ ଯାହାକି ଭଲ କୋଭିଡ ପରିଚାଳନା ପାଇଁ ଓଡ଼ିଶାକୁ ପ୍ରଶଂସା କରିଛନ୍ତି, ତ କ'ଣ ରହିଛି ସେଇ ପ୍ରଶଂସାର ଏବଂ ରାଜ୍ୟ ସରକାର ଯେଉଁଭଳି ପଦକ୍ଷେପ ନେଇଥିଲେ କୋଭିଡକୁ ନେଇକି ତାକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେତେବେଳେ କୌଣସି ନ୍ୟାଚୁରାଲ କାଲାମିଟି କଥା କୁହନ୍ତୁ କିମ୍ବା ବର୍ତ୍ତମାନ ଯୋଉ ମହାମାରୀ ଆସିଛି, କୋଭିଡ ମହାମାରୀ ସମଗ୍ର ବିଶ୍ୱକୁ କବଳିତ କରିଛି, ସେତେବେଳେ ଗୋଟେ ନିଜର ଯୋଉ ଷ୍ଟ୍ରାଟେଜି ରହିଛି, ନିଜର ଯୋଉ ରଣନୀତି ରହିଛି, ତାକୁ ନେଇକିରି ଯାହା ସେମାନେ ଲଢେଇ ଜାରି ରଖିଛନ୍ତି ଓଡ଼ିଶା ସରକାର, ତାକୁ ନେଇକିରି ବର୍ତ୍ତମାନ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ଯିଏକି ପ୍ରିମିୟର ଏଜେନ୍ସି ବିଶ୍ୱରେ ସ୍ୱାସ୍ଥ୍ୟ ସମ୍ବନ୍ଧିତ, ସେ ତାକୁ ପ୍ରଶଂସା କରିଛି। ଏବଂ ପ୍ରଶଂସା କରିବାର ମଧ୍ୟ ଯଥେଷ୍ଟ କାରଣ ରହିଛି। କାରଣ ଆପଣ ଦେଖନ୍ତୁ, ଯେତେବେଳେ କୋଭିଡକୁ ନେଇକିରି ଭାରତରେ ଚିନ୍ତା ପ୍ରକଟ କରାଯାଇଥିଲା କି କଣ କରାଯିବ, ସେତେବେଳେ ପ୍ରଥମ ରାଜ୍ୟ ଭାବରେ, ଏପରିକି ପ୍ରଥମ ରୋଗୀ ଚିହ୍ନଟ ହେବା ପୂର୍ବରୁ ମଧ୍ୟ ପଦକ୍ଷେପ ନେଇଥିଲେ ରାଜ୍ୟ ସରକାର। ଆପଣଙ୍କର ମନେ ଥିବ କି ଗତ ମାର୍ଚ୍ଚ ମାସ 15 ତାରିଖରେ ଓଡ଼ିଶାରେ ପ୍ରଥମ ରୋଗୀ ଚିହ୍ନଟ ହୋଇଥିଲା, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ବିଧାନସଭାକୁ ମଧ୍ୟ ବନ୍ଦ କରାଯାଇଥିଲା ଏବଂ ନିଜେ ମୁଖ୍ୟମନ୍ତ୍ରୀ କଣ କଣ ପ୍ରିକସନ ନିଆଯିବ, କେମିତି ସାବଧାନତା ଅବଲମ୍ବନ କରିବେ, ତାକୁ ନେଇକିରି ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଇଥିଲେ। ବିଧାନସଭାକୁ ବନ୍ଦ କରି କେମିତି ହାତ ଧୋଇବେ, କେମିତି ମାସ୍କ ପିନ୍ଧିବେ, ଯେତେବେଳେ ଯାହା ଯାହା ହୁର ଗାଇଡଲାଇନ ଥିଲା ତାକୁ କେମିତି ପାଳନ କରିବେ, ସେ ନେଇକିରି ସଚେତନତାର କରିଥିଲେ ରାଜ୍ୟ ସରକାର। ଏବଂ ଲକଡାଉନ କଥା ଯଦି ଦେଖିବା, ଯେତେବେଳେ କୁହାଯାଉଥିଲା କି ଲକଡାଉନ ହିଁ କୋଭିଡର ପ୍ରତିକାର, କୋଭିଡର ସଂକ୍ରମଣରେ ବ୍ରେକ୍ ଲଗେଇବା ପାଇଁ ଏକ ଅମୋଘ ଅସ୍ତ୍ର, ଏବଂ ସେତେବେଳେ ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଭାରତରେ ଲକଡାଉନ ଘୋଷଣା କରିଥିଲା। ଏବଂ ତାପରେ ଯୋଉ ପଦକ୍ଷେପ ନିଆଯାଇଥିଲା, ତ୍ୱରିତ ପଦକ୍ଷେପ ଆମେ କହିପାରିବା, ଯେତେବେଳେ ସମଗ୍ର ଦେଶରେ ସବୁ ରାଜ୍ୟ ସରକାରଙ୍କ କଥା କୁହନ୍ତୁ, କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ସେମାନେ ଚିନ୍ତା କରୁଥିଲେ, ବିଚାର ବିମର୍ଶ କରୁଥିଲେ ଯେ କେମିତି ଏଇ ମହାମାରୀ ସହିତ ଲଢେଇ କରିବେ, ସେତେବେଳେ ଓଡ଼ିଶା ସରକାର ଯୋଉ ହସ୍ପିଟାଲ ତିଆରି କରିଥିଲେ, କାରଣ କୋଉଠି ନା କୋଉଠି ସେଇ ସମ୍ଭାବନାକୁ ସେମାନେ ଆଗରୁ ଦେଖିପାରିଥିଲେ କି ଲକ୍ଷାଧିକ ଲୋକ ଏଥିରେ ସଂକ୍ରମିତ ହୋଇପାରନ୍ତି ଏବଂ ସେତେବେଳେ ଯାହା ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି ରାଜ୍ୟର ତାହା କମ ପଡିପାରେ। ତେଣୁ ଆମେ କହିପାରିବା ଗୋଟେ ପ୍ରକାର କି ଯୋଉ ହସ୍ପିଟାଲ ତିଆରି କରାଯାଇଥିଲା, ପ୍ରଥମ ରାଜ୍ୟ ଭାବରେ କୋଭିଡର ଡେଡିକେଟେଡ ହସ୍ପିଟାଲ ଓଡ଼ିଶା ରାଜ୍ୟ ସରକାର ତିଆରି କରିଥିଲେ। ଏବଂ ଯୋଉମାନେ କରୋନା ଯୋଦ୍ଧା, ଯୋଉମାନେ ଆଗ ଧାଡିରେ କରୋନା ସହିତ ଲଢେଇ କରିବେ, ସେ ଡାକ୍ତରଙ୍କ କଥା କୁହନ୍ତୁ, ପୋଲିସ କର୍ମଚାରୀଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ସ୍ୱାସ୍ଥ୍ୟ କର୍ମୀ ଯିଏ ରହିଛନ୍ତି ତାଙ୍କ କଥା କୁହନ୍ତୁ, ଏପରିକି ସାମ୍ବାଦିକଙ୍କ କଥା କୁହନ୍ତୁ, ଯୋଉମାନେ ଆଗ ଧାଡିରେ ଲଢେଇ କରିବେ ସେମାନଙ୍କ ପାଇଁ ପ୍ରୋତ୍ସାହନ ରାଶି ମଧ୍ୟ
ନିହାତି ତ ବହୁ ଆଗରୁ ଯେମିତି ଆପଣ ମଧ୍ୟ କହୁଥିଲେ ଭବାନୀ, ଆମେ ମଧ୍ୟ ଦେଖିଛେ ଯେ ଯେତେବେଳେ ଚିନ୍ତା କରାଯାଉଥିଲା ଯେ କୋଭିଡକୁ କେମିତି ଆମେ ପରିଚାଳନା କରିବା, ଯେତେବେଳେ ଦେଶରେ ପୁରା ଚିନ୍ତା କରାଯାଉଥିଲା, ସେତେବେଳେ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇଥିଲେ। ଯେତେବେଳେ ରାଜ୍ୟରେ ରୋଗୀ ବି ଚିହ୍ନଟ ହୋଇନଥିଲେ, ସେତେବେଳଠୁ ସରକାର ଆଗୁଆ ପଦକ୍ଷେପ ନେଇଥିଲେ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଯଦି ଦେଖିବା ଭଲ କୋଭିଡ ପରିଚାଳନା ପାଇଁ ଓଡ଼ିଶାକୁ ପ୍ରଶଂସା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବହୁତ ବହୁତ ଧନ୍ୟବାଦ ଭବାନୀ ତମାମ ସୂଚନା ପାଇଁ।